ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ଯାହା ବି କ୍ଲାସ୍ ହୋଇଛି, ସେଇ ଲିଙ୍କରେ କ୍ଲିକ୍ କଲେ ସମସ୍ତ କ୍ଲାସ୍ ତୁମମାନେ ପାଇପାରିବ। ଅଲରେଡ଼ି ଓଡ଼ିଆ ଗ୍ରାମାରର ବହୁତ ଗୁଡ଼ିଏ କ୍ଲାସ୍ କରିସାରିଲାଣି। ଯଦି ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛ, ଯାହା ବି ଆଜି ବି ଡିସ୍କସନ୍ ହେଉଛି ବା ଆଗକୁ ଡିସ୍କସନ୍ ହେବ, ସେମାନେ ନିଶ୍ଚୟ ପ୍ରାୟତଃ ଯେତିକିଟା ଆମେ ଡିସ୍କସନ୍ କରୁଛେ, 30ଟା ପାଖାପାଖି ଆମେ ଡିସ୍କସନ୍ କରୁଛେ, ସମସ୍ତଙ୍କର ପ୍ରାୟ 25+ ରହିଯିବ। ବୁଝିହେଲା? ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛ, ତ ଯାହା ବି କ୍ଲାସ୍ ହେଉଛି, ରେଗୁଲାରଲି କ୍ଲାସ୍ କରିବ। ଏବଂ ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇଯାଅ। କେମିତି ସବସ୍କ୍ରିପସନ୍ ନେବ ଆଗକୁ କହିବି, ଯାହାଦ୍ୱାରା ତୁମମାନଙ୍କର ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ ହେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରି ଆସୁଛେ, ତ ଆଜି ମଧ୍ୟ ଆମେ ଓଡ଼ିଆ ଗ୍ରାମାରର ଯାହା ସବୁ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। ପରବର୍ତ୍ତୀ ସମୟରେ ଆମର ମଧ୍ୟ ଯାହା ବି ଅନ୍ୟ ସବଜେକ୍ଟ ରହିଲା, ସେଗୁଡ଼ିକ ମଧ୍ୟ କ୍ଲାସ୍ ହେବ। ବୁଝିହେଲା? ତ ପ୍ଲେଲିଷ୍ଟ ତୁମମାନେ ରେଗୁଲାରଲି ଭିଜିଟ୍ କରୁଥାଅ, ସେଥିରେ ତୁମମାନଙ୍କୁ କ୍ଲାସ୍ ମିଳିଯିବ। ଏବଂ ଯେଉଁମାନେ ଆମର ଚ୍ୟାନେଲ୍ ମାଷ୍ଟର ନାୟକକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଯାହା ବି କ୍ଲାସ୍ ହେବ ଯେଉଁ ଅନ୍ୟ ସବଜେକ୍ଟର, ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ ଯଦି ଆମେ ଦେଖିବା, ଫାଙ୍କା ଆୱାଜ ମାନେ ଆମେ କ'ଣ କହିବା? ଆମେ କହିବା କ'ଣ? ବୃଥା ଧମକ ଦେଇଥାଉ। ବୁଝିହେଲା? ଯେତେବେଳେ ଆମେ ଗୋଟେ, ତମମାନେ ବି ନିଜେ ମଧ୍ୟ କରିଥିବ, ଯେତେବେଳେ ଅନ୍ଧାରରେ ତମମାନେ ଯାଇଥାଅ, ତମମାନେ କ'ଣ ସାପ କି କ'ଣ ହେଇଗଲା, ଭୟ ପାଇଁ ତମମାନେ କ'ଣ କରିଥାଅ? ତାଳି ମାରିଥାଅ। ତାଳି ମାନେ ଆମେ କ'ଣ କରିଥାଉ? ଫାଙ୍କା ଆୱାଜ ଦେଇଥାଉ। ବୁଝିହେଲା? ତାମାନେ ଆମେ ବୃଥା ଧମକ ଦେଇଥାଉ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ବୃଥା ଧମକ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପୂର୍ବପଦଟି ଏକ ଅବ୍ୟୟ? ଆଚ୍ଛା, ଏଇଟା ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। କେଉଁ ପୂର୍ବପଦଟି ଏକ ଅବ୍ୟୟ? ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ କ'ଣ? ପୁନଃ। ଏଇଟା ଆମର କ'ଣ ପୂର୍ବପଦ ହେବା ସହିତ ଗୋଟେ ମଧ୍ୟ ଅବ୍ୟୟ। ବୁଝିହେଲା? ଏବଂ ଆକୁ ଆମେ କ'ଣ କହିଥାଉ? ଯେଉଁ ବାରମ୍ବାର ଅର୍ଥ ପ୍ରକାଶ କରୁଥାଏ, ପୁନଃ ପୁନଃ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ କ'ଣ କହିଥାଉ? ବିସ୍ମୟାର୍ଥକ ଅବ୍ୟୟ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କାବେରୀକୁ, ଆଚ୍ଛା, ଆମକୁ ତମମାନଙ୍କୁ ଯଦି ପଚାରିଲା ଏକ୍ଜାମରେ ପୂର୍ବ ପଦ କ'ଣ, ଆମେ କହିବା, ଯଦି ପଚାରିଲା ତମମାନଙ୍କୁ ପୂର୍ବ ପ୍ରତ୍ୟୟ କ'ଣ, ପୂର୍ବ ପ୍ରତ୍ୟୟ, ତ ପୂର୍ବ ପ୍ରତ୍ୟୟ ମାନେ ଆମେ ଜାଣିଛେ କାହାକୁ କହିବା ନା ଉପସର୍ଗକୁ। ଉପସର୍ଗକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଯଦି ତମମାନଙ୍କୁ ପଚାରିବ ଆମର ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାକୁ କେତୋଟି ଉପସର୍ଗ ଗ୍ରହଣ କରାଯାଇଛି, ତାହେଲେ ତମମାନେ କ'ଣ କରିଦେବ? 20ଟି ଉପସର୍ଗ ଆମର ଗ୍ରହଣ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଆଚ୍ଛା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଏଠି ଯେଉଁ ରହିଲା ଗଙ୍ଗା, ଏଇଟା ଆମର କେଉଁ ବିଶେଷ୍ୟ? ବହୁତ ଥର ଆମେ ଡିସ୍କସନ୍ କରିସାରିଛେ। ଯେତେବେଳେ କୌଣସି ଜିନିଷ ଆମର କ'ଣ କରେ, ଏକାଧିକକୁ ବୁଝଉଥିବ, ଏକରୁ ଅଧିକକୁ ବୁଝଉଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଜାତିବାଚକ ବୋଲି କହିଥାଉ। ବୁଝିହେଲା? କ'ଣ କହିଥାଉ? ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଏଠାରେ ଆମର ଗଙ୍ଗା ଜଣେ ଥିଲା ଏବଂ ତାପରେ ଆଉ କ'ଣ କରାଗଲା? କାବେରୀ। କାବେରୀକୁ ମଧ୍ୟ ତା ସହିତ ତୁଳନା କରାଗଲା। ତାମାନେ ଦୁଇ ଜଣ ହେଇଗଲେ, ଏକରୁ ଅଧିକ। ଯେତେବେଳେ ଏକରୁ ଅଧିକ ଥିବ, ଗୋଷ୍ଠୀ ବା ସମୂହକୁ ବୁଝାଉଥିବ, ତାକୁ ଆମେ କ'ଣ କହିଥାଉ? ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା? ନାମବାଚକ ବାକୁ ଆମେ କ'ଣ କହିଥାଉ? ବ୍ୟକ୍ତିବାଚକ ବୋଲି କହିଥାଉ। ଆକୁ ଆମେ ସଂଜ୍ଞାବାଚକ ବୋଲି ମଧ୍ୟ କହିଥାଉ। ବୁଝିହେଲା? ଅନ୍ୟ ନାମ ଗୁଡ଼ିକ ମଧ୍ୟ ମନେ ରଖୁଥିବ। ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇବ, ନିର୍ଦ୍ଦିଷ୍ଟ, ବୁଝିହେଲା, ତାକୁ ଆମେ କ'ଣ କହିଥାଉ? ନାମବାଚକ। ନିର୍ଦ୍ଦିଷ୍ଟ ଗୁଣକୁ ପଚାରିଲେ ଗୁଣବାଚକ, ବାକୁ ଆମେ କ'ଣ କହିଥାଉ? ଅବସ୍ଥାବାଚକ ବୋଲି କହିଥାଉ। ବୁଝିହେଲା? ଆକୁ ମଧ୍ୟ ଆମେ କ'ଣ କହିଥାଉ? ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା ସମସ୍ତେ? ସେଇଭଳି ତାପରେ ଆମର ରହିଲା ବସ୍ତୁବାଚକ। ଆମେ ଜାଣିଛେ ଜାତିବାଚକକୁ ଯଦି ଆମେ ଭାଙ୍ଗିଦେବା, ତାହା ବସ୍ତୁବାଚକରେ ପରିଣତ ହେବ। ବୁଝିହେଲା? ଯେମିତିକି ମୁଦି ହେଇଗଲା। ମୁଦିକି ଯଦି ଆମେ ଭାଙ୍ଗିଦେବା, ସେ କେଉଁଥିରେ ପରିଣତ ହେଇଯିବ? ସୁନା। ସୁନା ମୁଦି ତାକୁ ଭାଙ୍ଗିଦେଲେ ସୁନାରେ ପରିଣତ ହେଇଯିବ। ତ ସୁନା ହେଇଯିବ ବସ୍ତୁବାଚକ, ଆଉ ମୁଦି ହେଇଯିବ କ'ଣ ଆମର ଜାତିବାଚକ। ବୁଝିହେଲା? ତ ବିଶେଷ୍ୟ ଯଦି ପଚାରିବ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। କ'ଣ କ'ଣ? ନାମବାଚକ, ଗୁଣବାଚକ, ଜାତିବାଚକ, ବସ୍ତୁବାଚକ, ଆଉ ଗୋଟେ କ୍ରିୟାବାଚକ। କ୍ରିୟାବାଚକ ସେମିତି ଆମେ କାହାକୁ କହିବା? ଗୋଟେ କ୍ରିୟାର ନାମରୁ ସୃଷ୍ଟି ହେଇଥିବ। କ'ଣ ହେଇଥିବ? କ୍ରିୟାର ନାମରୁ ସୃଷ୍ଟି, ତାକୁ ଆମେ କ'ଣ କହିଥାଉ ନା କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାଉ। ବୁଝିହେଲା? ଦେଖ, ଯେମିତି କହିବା ଖାଉଛି। ଖାଉଛି ଗୋଟେ କ'ଣ?
ଖାଉଛି ଗୋଟେ ହେଉଛି ଆମର କ୍ରିୟା। ଖାଉଚିରୁ ସୃଷ୍ଟି ହେଇଯିବା ଖାଇବା। ବୁଝିହେଲା? ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ସେଇଭଳି ଯାଉଛି, ଯାଉଛିରୁ ଯଦି ଆମେ କହିଦେବା କ'ଣ ହେଇଯିବ? ଗମନ। ଏଗୁଡ଼ିକ କ'ଣ ହେଇଯିବ? ସବୁ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବେ। ପଦ ଆମେ ଜାଣିଛେ କେତେ ଭାଗରେ ବିଭକ୍ତ? ପଦ ହେଉଛି ଆମର 5 ଭାଗରେ ବିଭକ୍ତ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ। ଆଚ୍ଛା, ଯେମିତି ତମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ଦେଖ ଏଠି ରହିଲା ଲାବଣ୍ୟ। ଲାବଣ୍ୟଟା ଆମର କେମିତି ସୃଷ୍ଟି ହେଇଛି ନା ଲବଣ ଯୁକ୍ତ ୟ ହେଇଛି ଆମର କ'ଣ? ଲାବଣ୍ୟ। ତାହେଲେ ଗୋଟେ ଶବ୍ଦ ଲାବଣ୍ୟ ଶବ୍ଦର ବ୍ୟୁତ୍ପତ୍ତି କ'ଣ ନା ଲବଣ ଯୁକ୍ତ ୟ ହେଉଛି ଲାବଣ୍ୟ ଶବ୍ଦର ବ୍ୟୁତ୍ପତ୍ତି। ବୁଝିହେଲା? ତ ସେଠି ଯଦି ଆମେ ଦେଖିବା ଏଇ ଲବଣ ଯୁକ୍ତ ୟ, ଆ ଅର୍ଥ କ'ଣ ମନେ ରଖିବେ? ଆ ଅର୍ଥ ହେଉଛି ଆମର ଲବଣର ଭାବ। ଲବଣର ଭାବ ହେଉଛି ଲବଣ ଯୁକ୍ତ ୟ। କିନ୍ତୁ ଏଇ ଶବ୍ଦର ଅର୍ଥ, ଲାବଣ୍ୟ ଶବ୍ଦର ଅର୍ଥ ହେଉଛି ମନେ ରଖିବେ ସୌନ୍ଦର୍ଯ୍ୟ। ତାମାନେ ଆମର ଏଠି ଦେଖ କ'ଣ ଯେଉଁ ଏଇ ଶବ୍ଦର ବ୍ୟୁତ୍ପତ୍ତି ଏଇ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ। ଆର ବ୍ୟୁତ୍ପତ୍ତିର ଅର୍ଥ ହେଉଛି ଲବଣର ଭାବ, କିନ୍ତୁ ଏଠି ଆ ଅର୍ଥ ହେଉଛି କ'ଣ? ସୌନ୍ଦର୍ଯ୍ୟ। ତାହେଲେ ଆମକୁ ପ୍ରଶ୍ନ ଅନୁସାରେ କ'ଣ କହିଛି? ଯେତେବେଳେ ଗୋଟେ ଶବ୍ଦର ବ୍ୟୁତ୍ପତ୍ତି ତା ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ରୂଢ଼ ଶବ୍ଦ। ବୁଝିହେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ସେଇଭଳି ତୋର ଏଇଟା ହେଇଗଲା କ'ଣ? ରୂଢ଼ ଶବ୍ଦ। ଏଇଟା ସମସ୍ତେ ମନେ ରଖିବ। ସେଇଭଳି ଆମେ ଯଦି ଦେଖିବା, ଯେତେବେଳେ ବ୍ୟୁତ୍ପତ୍ତି, ଶବ୍ଦର ବ୍ୟୁତ୍ପତ୍ତି କ'ଣ କରିବ? ତା ଅର୍ଥକୁ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ଯୌଗିକ ବୋଲି କହିବା। ବୁଝିହେଲା? କିନ୍ତୁ ଯେତେବେଳେ ଶବ୍ଦର ବ୍ୟୁତ୍ପତ୍ତି ବିଭିନ୍ନ ଅର୍ଥ ପ୍ରକାଶ କରୁଥିଲେ, ମାନେ ସମ୍ଭାବନା ଥିବ ବିଭିନ୍ନ ଅର୍ଥ ପ୍ରକାଶ କରିବାର, କିନ୍ତୁ ଜଣଙ୍କୁ ହିଁ ବୁଝେଇବ, ତାକୁ ଆମେ କ'ଣ କହିବା? ଯୋଗ ରୂଢ଼ ବୋଲି କହିବା। ଡେଫିନେସନ୍ ସମସ୍ତେ ମନେ ରଖିବ। ଶବ୍ଦ ଯଦି ତମମାନଙ୍କୁ ମୁଁ ଦେବି, ଦେଇଥିଲି ମଧ୍ୟ ଆଗରୁ, ରୂଢ଼ ଶବ୍ଦର ବିଭିନ୍ନ ଯଦି ଶବ୍ଦ ଦେଖିବା, ଆମର କ'ଣ ହେଇଯିବ ନା ବ୍ୟାଘ୍ର ହେଇଯିବ। ବୁଝିହେଲା? ସେଇଭଳି ବଳଦ ହେଇଯିବ, ତାପରେ ଘଟ ହେଇଯିବ, ସନ୍ଧ୍ୟା ହେଇଯିବ, ନବନୀତ ହେଇଯିବ। ଏଗୁଡ଼ା ସବୁ କ'ଣ? ରୂଢ଼ ଶବ୍ଦ। ଯୌଗିକ ଶବ୍ଦ ସେମିତି ସେଇଭଳି ଯଦି ଦେଖିବା, ଆମର ହେଇଯିବ ରକ୍ଷକ ହେଇଯିବ, ତାପରେ ହଳିଆ ହେଇଯିବ। ଏ ଶବ୍ଦ ଗୁଡ଼ିକ ମନେ ରଖିବ, ଡାଇରେକ୍ଟ ତମମାନଙ୍କୁ ଏକ୍ଜାମରେ ପଚାରି ଦେଉଛି। ସୌଜନ୍ୟ ହେଇଯିବ। ବୁଝିହେଲା? ତାପରେ ଆଉ କିଛିଟା ତମମାନଙ୍କୁ କହିବି, ପାଦପ, ତାପରେ ନୃପତି, ଖାଦ୍ୟ, ଗାୟକ, ପାଠକ, ଦାତା, ତାପରେ କଳିଆ, ଏଗୁଡ଼ିକ ସବୁ କାହାର ନା ଆମର ଯୌଗିକ। ସେମିତି ଯୋଗ ରୂଢ଼ର କିଛିଟା ଯଦି ତମମାନଙ୍କୁ କହିବି, ପଙ୍କଜ, ତାପରେ ଆମର ଜଳଦ, ସେଇଭଳି କ୍ଷତ୍ରିୟ। ଏଇ କ୍ଷତ୍ରିୟଟା ତମମାନଙ୍କର ଏକ୍ଜାମରେ ଆସିଥିଲା। ଏଇଗୁଡ଼ିକ ସବୁ କ'ଣ ଆମର ନା ଯୋଗ ରୂଢ଼। ସେଇଭଳି ଆଉ ଯଦି ଆମେ ଦେଖିବା, ଦନ୍ତି, ଲେଖନୀ, ଶିଷ୍ୟ, ଏଗୁଡ଼ିକ ସବୁ ଆମର କ'ଣ ନା କ'ଣ ଯୋଗ ରୂଢ଼। ଏଗୁଡ଼ିକ ସବୁ ଶବ୍ଦ ଗୁଡ଼ିକ ମନେ ରଖିବ, ଡେଫିନେସନ୍ ମଧ୍ୟ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ବାଚୀନ ଶବ୍ଦର ବିପରୀତ? ଆମେ ଜାଣିଛେ ଅର୍ବାଚୀନ ପ୍ରାଚୀନ, ପ୍ରାଚୀନ ଅର୍ବାଚୀନ, ଏଗୁଡ଼ିକ ସବୁ କ'ଣ ଏହାର ବିପରୀତ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ତ ଏଇଟା ହେଇଯିବ ଅପସନ୍ ଡି ଏହାର ରାଇଟ୍ ଆନ୍ସର। ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ଧ୍ୱନିର ଲିଖିତ ରୂପ ଆମେ ଜାଣିଛେ, ଧ୍ୱନିର ଲିଖିତ ରୂପକୁ କ'ଣ କହିବା? ବର୍ଣ୍ଣ ବୋଲି କହିବା। ବର୍ଣ୍ଣ ଆମର କେତୋଟି ରହିଛି? 50ଟି। ସିଟି ଏଣ୍ଟ୍ରାନ୍ସରେ 50ଟି ପଚାରୁଛି, ନହେଲେ ଅନ୍ୟ ଏକ୍ଜାମ ଗୁଡ଼ିକରେ ପ୍ରାୟତଃ 49 ଦେଇଥାଏ। ବୁଝିହେଲା? ତ ଧ୍ୱନିର ଆମେ କହିବା ବର୍ଣ୍ଣ ରହିଛି 50ଟି। 50ଟି ଧ୍ୱନିକୁ ଆମର ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି। ବୁଝିହେଲା? ଆଉ 11ଟି ବର୍ଣ୍ଣରୁ ଧ୍ୱନି ରହିଛି ଆମର 8ଟି, ଆଉ 39ଟି ବର୍ଣ୍ଣରୁ ଧ୍ୱନି ରହିଛି ଆମର କେତୋଟି? 33ଟି। ତାହେଲେ ଟୋଟାଲ ଆମର ଧ୍ୱନି ସଂଖ୍ୟା କେତୋଟି? 41ଟି ଧ୍ୱନି ରହିଛି। ବୁଝିହେଲା? ଏଇଟା ମଧ୍ୟ ପଚାରିବ, କେତୋଟି ଆମର ସର୍ବମୋଟ ଧ୍ୱନି ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ଏମିତି ତମମାନଙ୍କୁ କହିଥିଲି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯୌଗିକ ବୋଲି କହିବା। ବୁଝିହେଲା? ଆଉ ଯଦି ସମ୍ଭାବନା ଥିବ ଅନେକ କିନ୍ତୁ ଜଣକୁ ବୁଝଉଥିବ, ତାକୁ କହିବା ଯୋଗରୂଢ଼। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ହୋଇଯିବ? ଏଇଟା ମଧ୍ୟ ପୂର୍ବରୁ ଡିସ୍କସନ୍ କରିଛେ। ଘାତରେ ଯଦି ଆମେ କ'ଣ କରିଦେବା, ପ୍ରତି ଲଗାଇଦେବା, କ'ଣ ହେଇଯିବ? ପ୍ରତିଘାତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ତ କହିଲ ମୋତେ, ଆମର ଯଦି ଦେଖିବା ଆନନ୍ଦ, ଆନନ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଆନନ୍ଦର ବିପରୀତ ଶବ୍ଦ ମନେ ରଖିବେ କ'ଣ ହେଇଯିବ? ନିରାନନ୍ଦ। ଆନନ୍ଦ, ନିରାନନ୍ଦ। ଆବାଦୀର କହିଲ, ଆବାଦୀର ଯଦି ଦେଖିବା, ଆବାଦୀର କ'ଣ ହେଇଯିବ? ଅନାବାଦୀ। ତ ଏଗୁଡ଼ିକ ଆମର ବିପରୀତ ଶବ୍ଦ ରହିଛି, ଆକୁ ବାରମ୍ବାର ପଢ଼ିଲେ ତମମାନଙ୍କର ହେଇଯିବ। ଆଚ୍ଛା, କୌଣସି ସଂଖ୍ୟା ବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝେଇବ। କ୍ରମାନ୍ୱୟରେ ଗୋଟାଏ ପରେ ବୁଝେଇବ ନାହିଁ। କ'ଣ କରିବ? ନିର୍ଦ୍ଦିଷ୍ଟ, ପୂର୍ବରୁ କହିଛି, ନିର୍ଦ୍ଦିଷ୍ଟକୁ ବୁଝେଇବ। ଦେଖ, ଯଦି ଆମେ ଦେଖିବା ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ଆମର ନା ପୂରଣବାଚକ। ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଏ ମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟକୁ ବୁଝାଉଛି। ପ୍ରଥମ ପିଲା, ଦ୍ୱିତୀୟ ପିଲା, ତୃତୀୟ ପିଲା, ନିର୍ଦ୍ଦିଷ୍ଟକୁ ବୁଝାଉଛି, ପୂରଣବାଚକ। କିନ୍ତୁ 1, 1, 2, 3, 4, 5, ଏଇଭଳି ଆକୁ ଆମେ କହିବା ସଂଖ୍ୟାବାଚକ। ପରିମାଣ କମ୍, ବେଶୀ, ଏଗୁଡ଼ିକ ସବୁ ପରିମାଣ। ତୁଳନା କରାଯାଉଥିବ, କ୍ଷୁଦ୍ରତର, ବୃହତ୍ତର, ବୁଝିହେଲା? ଏଗୁଡ଼ିକ ସବୁ ତୁଳନାତ୍ମକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଉପସର୍ଗ ଯୋଗେ ଗଠିତ ହୋଇଛି? ଉପସର୍ଗ ପୂର୍ବରୁ ମଧ୍ୟ ତୁମକୁ ଥରେ ହୋମୱାର୍କ ଦେଇଥିଲି। ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ପ୍ରଶାଖା। ପ୍ରଯୁକ୍ତ ଶାଖା ଆମର କ'ଣ ହେଇଯିବ? ପ୍ରଶାଖା। କିନ୍ତୁ ଏଗୁଡ଼ିକ ପ୍ରଭାତ, ପ୍ରସୂନ, ଏସବୁ ସଂସ୍କୃତ ମୂଳ ଶବ୍ଦ, ବୁଝିହେଲା? ତ ଏଗୁଡ଼ିକ ଆମର ଯିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଶବ୍ଦର ନ ବର୍ଣ୍ଣଟି ଅନୁନାସିକ ଅଟେ? ଅନୁନାସିକ କାହାକୁ କହିବା ନା ଯେଉଁ ବର୍ଣ୍ଣ ନାସିକ ସାହାଯ୍ୟରେ ଉଚ୍ଚାରଣ ହୋଇଥାଏ ଏବଂ ଅନୁନାସିକ ବର୍ଣ୍ଣ ଯେତେବେଳେ ନଟି ଆମର ଶବ୍ଦର ଆରମ୍ଭରୁ ଥିବ, ସେଇଟା ଅନୁନାସିକ ଯିବ ନାହିଁ, ଆମେ ଜାଣିଛେ। ତ କେଉଁଠି ନ ଆରମ୍ଭରେ ଅଛି? ଏ ନବରେ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଅନୁନାସିକ ବର୍ଣ୍ଣ ଆମେ ଜାଣିଛେ, ଯେଉଁ ଆମର ବ୍ୟଞ୍ଜନ ବର୍ଣ୍ଣ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ରହିଛି 25ଟି, ଅବର୍ଗୀୟ ବ୍ୟଞ୍ଜନ ରହିଛି କେତୋଟି ଆମର? 14ଟି। 14ଟି ଅବର୍ଗୀୟ ବ୍ୟଞ୍ଜନ। ବୁଝିହେଲା? ସେଇଭଳି ଯଦି ଆମେ ଦେଖିବା 25ଟି ବର୍ଗୀୟ ବ୍ୟଞ୍ଜନ ଚାରି ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କଚଟ, ତପ। ଏଇ ପ୍ରତି ବର୍ଗର ଶେଷ ଯେଉଁ ରହିଲା କ, ଖ, ଗ, ଘ, ଙ, ଚ, ଛ, ଚ, ଝ, ନ୍ୟ, ଏଇଭଳି ଏଇ ଯେଉଁ ପାଞ୍ଚଟି ବର୍ଣ୍ଣକୁ, ଶେଷ ପାଞ୍ଚଟି ବର୍ଣ୍ଣକୁ ଆମେ କ'ଣ କହିଥାଉ ନା ଆମର ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପଦ କୌଣସି ନାମ ପ୍ରକାଶ କରେ ତାକୁ କ'ଣ କହିଥାଉ? ପୂର୍ବରୁ ତମମାନଙ୍କୁ କହିଛି, ନିର୍ଦ୍ଦିଷ୍ଟ ନାମ ବୁଝେଇଲେ ଆମେ ତାକୁ କ'ଣ କହିଥାଉ? ବିଶେଷ୍ୟ ବୋଲି କହିଥାଉ। କ'ଣ କହିଥାଉ? ବିଶେଷ୍ୟ। ବିଶେଷଣ ନା ଅନ୍ୟ ପଦର ଇଏ ଗୁଣକୁ ପ୍ରକାଶ କରେ, ତାକୁ ଆମେ କହିଥାଉ ବିଶେଷଣ। କାର୍ଯ୍ୟକୁ ବୁଝେଇଲେ ଆମେ ତାକୁ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ? ଅମୃତର କ'ଣ ହେଇଯିବ? ଅମୃତର ବିପରୀତ ଶବ୍ଦ ଆମେ ଜାଣିଛେ ହେଇଯିବ ବିଷ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କାଠିକର ପାଠ। କାଠିକର ପାଠ ଯଦି ଆମେ ଦେଖିବା, ଏଇଟା କ'ଣ ହେଇଯିବ ଆମର? କ'ଣ ବଡ଼ କଠିନ କାମ, ମାନେ ଯେଉଁ କଷ୍ଟ କାମ, ସେଇଟାକୁ ଆମେ କ'ଣ କହିଥାଉ? କାଠିକର ପାଠ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ବୋଲି ପଚାରିଛି। ତ୍ୱରିତ। ଆଚ୍ଛା, ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲି, ତ୍ୱରିତ ଶବ୍ଦ ଯଦି ଦେଖିବା ତାର ପର୍ଯ୍ୟାୟବାଚୀ ଶବ୍ଦ କ'ଣ ହେଇଯିବ? ଚଞ୍ଚଳ। ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ କ୍ଲାସ୍ କରିବାକୁ ଚାହୁଁଛ ସବସ୍କ୍ରିପସନ୍ ନେଇକି, ତା ଡିଟେଲ୍ସ ତୁମମାନଙ୍କୁ ଏବେ କହିବି। ଯେଉଁମାନେ ସବସ୍କ୍ରିପସନ୍ ନେଇଯାଇଛ, ସେମାନେ କ୍ଲାସ୍ କରୁଥିବ। ଓଡ଼ିଆ ଗ୍ରାମାରର ମୁଁ ମଧ୍ୟ ସବୁ କ୍ଲାସ୍ ପ୍ରାୟତଃ ସାରି ଦେଇଛି ଏବଂ ଅନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ ହେଉଛି। ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, କେମିତି ସବସ୍କ୍ରିପସନ୍ ନେବ, ସେଗୁଡ଼ିକ ତୁମମାନଙ୍କୁ ଏଇ ଭିଡ଼ିଓରେ କହିଦେବି। କହିସାରିଲା ପରେ ଆଉ ଯାହା ବି କିଛିଟା MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ।
ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାହେଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର IQ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଶୃଗାଳର ତଦ୍ଭବ ଶବ୍ଦ କ'ଣ ହେବ? ଶୃଗାଳ ତଦ୍ଭବ ମାନେ ଆମେ ଜାଣିଛେ କ'ଣ ନା ଯିଏ ସଂସ୍କୃତରୁ ଉଦ୍ଭବ, ତାକୁ କ'ଣ କହିବା ଆମେ? ତଦ୍ଭବ ବୋଲି କହିବା। ଯେ ଆମର ସଂସ୍କୃତ ସହିତ ସମାନ, ତାକୁ ଆମେ କ'ଣ କହିଥାଉ? ତତ୍ସମ ବୋଲି କହିଥାଉ। କ'ଣ କହିଥାଉ? ତତ୍ସମ ବୋଲି କହିଥାଉ। ବୁଝିହେଲା? ତ ଏଠି କୁହ, ଶୃଗାଳ ତାହେଲେ ଆମେ ଜାଣିଲେ କ'ଣ? ତତ୍ସମ। ଶୃଗାଳ ହେଉଛି କ'ଣ ଆମର? ତତ୍ସମ। ତାହେଲେ ଶୃଗାଳର ତଦ୍ଭବ କ'ଣ ହେଇଯିବ? ପଢ଼ିଛ, ଶିଆଳ। ମନେ ରଖିବେ, କ'ଣ? ଶିଆଳ ହେଇଯିବ ରାଇଟ୍ ଆନ୍ସର। ଶବ୍ଦ କେତେ ଭାଗରେ ବିଭକ୍ତ? ଶବ୍ଦ ଆମେ ଜାଣିଛେ ଚାରି ଭାଗରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିହେଲା? କୁହ, କେଉଁଟି ଆମର କ'ଣ ପଚାରିଛି? କଳାର ଅର୍ଥକୁ ପ୍ରକାଶ କରୁନାହିଁ। କୁହ, କେଉଁଟା କଳା ଅର୍ଥକୁ ପ୍ରକାଶ କରୁ ନାହିଁ ବୋଲି ପଚାରିଛି। କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର, କେଉଁଟା କଳା ଅର୍ଥକୁ ପ୍ରକାଶ କରୁନାହିଁ। ତ ରାଇଟ୍ ଆନ୍ସର ମନେ ରଖିବେ, ଅପସନ୍ ଏ ଅନ୍ଧାର ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଏଇଟା ଆମର କଳା ଅର୍ଥକୁ ପ୍ରକାଶ କରୁନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବ? ଆବିର୍ଭାବର କେଉଁଟା ହେଇଯିବ କୁହ ସମସ୍ତେ। ପୂର୍ବ କ୍ଲାସରେ ମଧ୍ୟ ତମମାନଙ୍କୁ ବୁଝେଇଥିଲି। ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେଇଯିବ? ମନେ ରଖିବେ, କ'ଣ ହେଇଯିବ? ତିରୋଭାବ ଆଉ ତିରୋଧାନ। ଏଠି ଦୁଇଟା ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? ଆବିର୍ଭାବର ବିପରୀତ ଶବ୍ଦ ଏଇଟା ମନେ ରଖିବେ। ଅପସନ୍ ଆମର ମିଷ୍ଟେକ୍ ଅଛି।
ନିମ୍ନଲିଖିତ କେଉଁ ଶବ୍ଦ ଉପସର୍ଗ ଉପ ଉପସର୍ଗ ଯୋଗେ ଗଠିତ ହେଇଛି? ଉପ ଉପସର୍ଗ ଉଚ୍ଚାରଣ କର, ଜାଣିପାରିବ। ଏଠି ଆସୁଛି ଉତ, ଆସୁଛି ଉତ୍କଳ, ଉତ୍କୋଚ, ଉତ୍କର୍ଷ। ତାହେଲେ ସବୁ ଉତ ଆସିଲା, କିନ୍ତୁ ଏଇଟା କ'ଣ ହେଇଯିବ? ଆମର ଉପ ଉପସର୍ଗ ଯୋଗରେ ଗଠିତ ହେଇଛି, ଉପକଣ୍ଠ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବିଶେଷଣ ପଦ ମଧ୍ୟରୁ କେଉଁଟି ଅଲଗା ପ୍ରକାର ବିଶେଷଣ କୁହ? ଅଲଗା ପ୍ରକାର। ଆମେ ତମମାନଙ୍କୁ କହିଥିଲି ଆମର ଅବସ୍ଥା ଆଉ ଗୁଣ ମଧ୍ୟରେ ଡିଫରେନ୍ସେସ୍ କ'ଣ କହିଥିଲି। ଯେଉଁଟା ଟେମ୍ପୋରାରୀ ତାକୁ ଆମେ କହିଥାଉ ଅବସ୍ଥା, ଯେଉଁଟା ପରମାନେଣ୍ଟ ତାକୁ କହିଥାଉ ଗୁଣ। ମଧୁର, ଏଇଟା ଯିବ ଗୋଟେ କ'ଣ ପଳେଇବ, ମଧୁର ବଚନ, କଠିନ କାମ, କଅଁଳ ଆମେ କହିବା କଥା। ତ ଏଇସବୁ କ'ଣ ହେଇଯିବ? ଆମର ଅବସ୍ଥା ହେଇଯିବ। ବୁଝିହେଲା? ଧନୀ, ଧନୀଟା ହେଇଯିବ ଆମର ଗୁଣ, ଏଇଟା ହେଇଯିବ କ'ଣ ଆମର ପରମାନେଣ୍ଟ ଯିବ। ବୁଝିହେଲା? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ହେଉଛି ଆମର ଅଲଗା। ଏଗୁଡ଼ା ସବୁ ଯିବ କୋଉଥିରେ? ଆମର ଅବସ୍ଥାବାଚକରେ। ଏଇଟା ଯିବ ଗୁଣବାଚକରେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ଆମେ ଜାଣିଛେ କନସେପ୍ଟ ଯଦି ଆମେ ଦେଖିବା, ଆମର ଯେଉଁଥିରେ ସ୍ୱର ବର୍ଣ୍ଣ, ଆମର ସ୍ୱରଧ୍ୱନି ବା ଆମେ କହିବା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାକୁ କ'ଣ କହିଥାଉ? ସଘୋଷ। ଦେଖିବେ, ଡାଇରେକ୍ଟ ଡେଫିନେସନ୍ ପଚାରି ଦେଉଛି। ଆଉ ଯେଉଁଥିରେ କମ୍ପିତ ହୁଏ ନାହିଁ ତାକୁ ଆମେ କ'ଣ କହିଥାଉ? ଅଘୋଷ ବୋଲି କହିଥାଉ। ବୁଝିହେଲା? ଆଉ ଯେଉଁଥିରେ ଆମର ଉଚ୍ଚାରଣ ପାଇଁ ଅଳ୍ପ ବାୟୁ ଦରକାର ତାକୁ ଅଳ୍ପ ପ୍ରାଣ, ଯେଉଁଥିରେ ଉଚ୍ଚାରଣ ପାଇଁ, ଯେଉଁ ବର୍ଣ୍ଣ ଉଚ୍ଚାରଣ ପାଇଁ ଅଧିକ ବାୟୁ ଦରକାର ତାକୁ ମହାପ୍ରାଣ। ଆମେ ଜାଣିଛେ ଯେଉଁ ବର୍ଗୀୟ ବ୍ୟଞ୍ଜନ ତମମାନଙ୍କୁ କହିଥିଲି, ପ୍ରତି ବର୍ଗରେ 5ଟା ଲେଖା ଅଛି। ପ୍ରତି ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ଇଏ ହେଉଛି ଅଳ୍ପ ପ୍ରାଣ। ଆଉ ମହାପ୍ରାଣ କିଏ? ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ। ସେଇଭଳି ସଘୋଷ, ଅଘୋଷ। ଅଘୋଷ ହେଉଛି କିଏ ନା ଆମର ପ୍ରଥମ, ଦ୍ୱିତୀୟ। ବୁଝିହେଲା? ସେଇଭଳି ତୃତୀୟ, ଚତୁର୍ଥ, ପଞ୍ଚମ ଇଏ ହେଉଛନ୍ତି ସଘୋଷ। ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମେ ଜାଣିଛେ କ ବର୍ଗ, ଚ ବର୍ଗ, ପ ବର୍ଗ, ଏମିତି କଚଟ ତପ ରହିଛି, କ, ଖ, ଗ, ଘ, ଉ, ଏଇଭଳି ହିସାବ କରିବ। ପ୍ରଥମ, ଦ୍ୱିତୀୟ କ, ଖ, ଇଏ ହେଉଛନ୍ତି ଅଘୋଷ। ବୁଝିହେଲା? ସେଇଭଳି ତମେମାନେ ହିସାବ କରିବ। ତ ତାର ରାଇଟ୍ ଆନ୍ସର ଯଦି ଦେଖିବା, ତ ରାଇଟ୍ ଆନ୍ସର ଆମର ହେଇଯିବ କ'ଣ? ସଘୋଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ସୂର୍ଯ୍ୟ, ସୂର୍ଯ୍ୟର ଯଦି ଦେଖିବା ପର୍ଯ୍ୟାୟବାଚୀ ଶବ୍ଦ କୋଉଟା ହେଇଯିବ କୁହ? ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ମନେ ରଖିବେ କ'ଣ ହେଇଯିବ ନା ଆମର ଅର୍ଯ୍ୟମା। ଏଇଟା ହେଇଯିବ ରାଇଟ୍ ଆନ୍ସର। ସୂର୍ଯ୍ୟର ଆଉ ସବୁ ଆମେ ଜାଣିଛେ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୱିମଣି, ଆଦିତ୍ୟ, ଭାନୁ, ଆଉ ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? ଆମର ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ। ସେଇଭଳି ଆମର ଚନ୍ଦ୍ରର ସେମିତି କୁହ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ଚନ୍ଦ୍ରର କ'ଣ ଜାଣିଛ ସମସ୍ତେ କୁହ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ? ପୂର୍ବରୁ ତମମାନଙ୍କୁ କହି ଆସିଛି ଚନ୍ଦ୍ର, ଚନ୍ଦ୍ରର ଯେଉଁ ଶଶାଙ୍କ ଇଏ ଯିବ ଚନ୍ଦ୍ରର ପ୍ରତିଶବ୍ଦ, ଇନ୍ଦୁ ଯିବ, ଚନ୍ଦ୍ରମା ଯିବ, ସୁଧାଂଶୁ, ସୁଧାକର, ନିଶାକର, ମୃଗାଙ୍ଗ, ଏସବୁ କାହାର ଯିବ? ଚନ୍ଦ୍ରର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭିନ୍ନ ଶବ୍ଦ? ଭିନ୍ନ ଶବ୍ଦ କୋଉଟା କୁହ? ଧରିଣୀ, ଧରିତ୍ରୀ, ତାପରେ ଧରା, ଇଏ ସବୁ ପୃଥିବୀର ପ୍ରତିଶବ୍ଦ। କିନ୍ତୁ ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ? ଅମ୍ବର। ତାହେଲେ ଏଇଟା ଆମର ଭିନ୍ନ ଶବ୍ଦ ହେଇଯିବ। ବୁଝିହେଲା? ଇଏ କାହାର? ଇଏ ଆମର ଆକାଶର ପ୍ରତିଶବ୍ଦ। ଧରା, ଧରିଣୀ, ଧରିତ୍ରୀ ଏସବୁ କାହାର? ପୃଥିବୀର ପ୍ରତିଶବ୍ଦ। ବୁଝିହେଲା? ଆକାଶର ଆମେ ଜାଣିଛେ କ'ଣ ହେଇଯିବ ଆଉ? ନଭ, ଗଗନ, ଅନ୍ତରୀକ୍ଷ, ବିହାୟସ, ଶୂନ୍ୟ, ଏଗୁଡ଼ା ସବୁ ହେଇଯିବ। ଓର ଉଣ୍ଡିବା, ଓର ଉଣ୍ଡିବା ଆମେ ଜାଣିଛେ କ'ଣ? ସମର୍ଥନ କରିବା ମାନେ ହେଉଛି ଓର ଉଣ୍ଡିବା। ତ ଏଠି ଆମର ଉଣ୍ଡିବା ଗୋଟେ କ୍ରିୟା ରହିଲା। ବୁଝିହେଲା? ତ ଯୋଉଠି କ୍ରିୟା ଥାଏ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ। ଆଉ ତୁଳନା କରୁଥିବ, ପରି ଲାଗିଥିବ, ଶୁଆ ପରି ଘଷିବା, ଏଗୁଡ଼ା ସବୁ ଆମର କ'ଣ ହେଇଯିବ? ତୁଳନାତ୍ମକ। ବୁଝିହେଲା? ଏଇଭଳି ତମେମାନେ କରିବ। ରୂଢ଼ି ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତ ରାଇଟ୍ ଆନ୍ସର ଏଇଟା କ'ଣ ହେଇଯିବ? କ୍ରିୟାଯୁକ୍ତ ରୂଢ଼ି। ଜୋକ ପରି ଲାଗିବା, ଦେଖ ଏଇଟା କ'ଣ ହେଇଯିବ? ପରି ଲାଗିଛି, ତ ପରି ଯୋଉଠି ଲାଗିଥାଏ ସେଠି ଆମେ କ'ଣ କରାଯାଏ? ତୁଳନା କରାଯାଇଥାଏ। ତ ଏଇଟା ହେଇଯିବ କ'ଣ? ତୁଳନାତ୍ମକ ରୂଢ଼ି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରବୃତ୍ତିର ବିପରୀତ ଶବ୍ଦ? ପ୍ରବୃତ୍ତି ମନେ ରଖିବେ କ'ଣ? ନିବୃତ୍ତି। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଡ୍ୟାସ୍ ମଣିଷ, ମନେ ରଖିବେ। କୁହ, ଅପସନ୍ ତମେ ପୁଟ୍ କରିବ କେଉଁଟା ଭଲ ହେବ। ଶତ୍ରୁତା ମଣିଷ, ଏଇଟା ତ ଆମର ହେଉନାହିଁ। ଦାୟିତ୍ୱ ମଣିଷ, ଏଇଟା ହେବନି, ଦାୟିତ୍ୱବାନ କହିପାରିବା। ତାପରେ ସଙ୍କଟ ମଣିଷ, ଏଇଟା ବି ନାହିଁ। କ'ଣ? ନିଲଠା ମଣିଷ, ଏଇଟା ଆମର ଠିକ୍ ଆମର କ'ଣ ଆସୁଛି? ବିଶେଷଣ ରହୁଛି। ବୁଝିହେଲା? ନିଲଠା ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗ ଦୁଇଟିକୁ ବିପରୀତାର୍ଥ ବୋଧକ ଉପସର୍ଗ କୁହାଯାଏ? ବିପରୀତ କେଉଁଟା ଯାଇଥାଏ? ମନେ ହେଇଛି, ଆମେ ଜାଣିଛେ କ'ଣ? କୁହ, କେଉଁଟା ବିପରୀତ ହେଇଯିବ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଦୁଇଟାକୁ ଆମେ କ'ଣ କହିଥାଉ ନା ବିପରୀତାର୍ଥ ବୋଧକ ଉପସର୍ଗ ବୋଲି କହିଥାଉ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ, ଯଦି ଆମେ କହିବା, କୁହ, ସୁନାମ ଦୁର୍ନାମ, ସୁନାମ ଦୁର୍ନାମ, ଏଇଟା ଗୋଟେ ହେଉଛି। ତାପରେ ଯଦି ଦେଖିବା, ଆମେ କହିବା ସଜ୍ଜନ ସୁଜନ ଦୁର୍ଜନ, ବୁଝିହେଲା? ସୁଗୁଣ ଦୁର୍ଗୁଣ, ଏ କ'ଣ ଆସୁଛି? ସୁ ଆସୁଛି। ତାପରେ ସୁଗୁଣ ଦୁର୍ଗୁଣ କ'ଣ ଆସୁଛି? ଦୂର ଆସୁଛି। ତାହେଲେ ସୁ ଆଉ ଦୂର, ଏଇ ଦୁଇଟା ହେଇଯିବ ଆମର କ'ଣ? Right answer. ପ୍ରତିଟା ଆମର ହେଇଥାନ୍ତା, କିନ୍ତୁ ପରିଟା ଆମର ଯାଉନାହିଁ, ତ ଏଇଟା ବି ଆମର ହେବ ନାହିଁ। ବୁଝିହେଲା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବିଶେଷ୍ୟ ଗୁଡ଼ିକ ଇନ୍ଦ୍ରିୟଗ୍ରାହ୍ୟ ନୁହେଁ, ପୂର୍ବରୁ ଆମେ ଡିସ୍କସନ୍ କରିଛେ, ତାକୁ କହିଥାଉ ମନୋଗ୍ରାହ୍ୟ। ମନୋଗ୍ରାହ୍ୟ, ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଇନ୍ଦ୍ରିୟଗ୍ରାହ୍ୟ ହେଇଥିଲେ ଇନ୍ଦ୍ରିୟଗ୍ରାହ୍ୟ ଆମେ କରିଥାନ୍ତେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ହୋମୱାର୍କ ରହିବ। ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ସମସ୍ତେ ଏହାର ଆନ୍ସର୍ ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ତମମାନଙ୍କୁ କହିବି, ଆମର ଯେଉଁ ରହିଲା ଅତି ଉପସର୍ଗ କେଉଁ କେଉଁ ଅର୍ଥରେ ଉପସର୍ଗ ଆମର ବ୍ୟବହୃତ ହୋଇଥାଏ? ଅତି ଉପସର୍ଗ କେଉଁ ଅର୍ଥରେ, ବୁଝିହେଲା, ବ୍ୟବହୃତ ହୋଇଥାଏ? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଏବଂ ଯେଉଁମାନେ ଆମର ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ମେସେଜ୍ କରିବ ଯେଉଁମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଏଗୁଡ଼ିକ ସବୁ ପାଇପାରିବ। ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିନିଅ। ଆମର ମାଷ୍ଟର ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।